ସ୍ଥାନୀୟ ଗୁଣ୍ଡିଚାପଡ଼ା ସ୍ଥିତ ରତ୍ନପ୍ରଭା ଦେବୀ ଷ୍ଟାଡିୟମଠାରେ ଶାରଳା କ୍ଲବ ଆନୁକୂଲ୍ୟରେ ଚତୁର୍ଥ ନାସିର୍ ଅହମ୍ମଦ ଅଲ୍ଲି ମେମୋରିଆଲ ଫୁଟ୍‌ବଲ୍ ଟୁର୍ଣ୍ଣାମେଂଟ୍ ଉଦ୍‌ଯାପିତ ହୋଇଯାଇଛି। ଏହି ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଡକ୍ଟର ଅବିନାଶ ସାମଲ, ସମ୍ମାନିତ ଅତିଥି ଭାବେ ଓଡ଼ାପଡ଼ା ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟ ବାଳକୃଷ୍ଣ ସାହୁ, ଜୋନ୍ 3ର ରାଜକିଶୋର ରାଉତ ଓ ଗୁଣ୍ଡିଚାପଡ଼ା ଗ୍ରାମର ସଭାପତି ମୀନକେତନ ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଉଭୟ ଖେଳାଳିଙ୍କୁ କରମର୍ଦ୍ଦନ କରି ଧନ୍ୟବାଦ ଅର୍ପଣ କରିବା ସହିତ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆଠଗଡ଼ ଖୁଣ୍ଟୁକଟା ଫୁଟବଲ ଟିମ୍ ସହିତ ଖୋର୍ଦ୍ଧାର ଶରଧାପୁର ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ କୌଣସି ଗୋଲ ନ ହୋଇ ଅମୀମାଂସିତ ରହିଥିଲା। ପରେ ପେନାଲ୍ଟି ସୁଟ୍ ଆଉଟ୍ରେ ଖୋର୍ଦ୍ଧାର ଶରଧାପୁର ଟିମ୍ 4-2ରେ ବିଜୟୀ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଫୁଟବଲ ଆସୋସିଏସନର ସଭାପତି ପୁରୁଷୋତ୍ତମ ରାଉତ ଓ ବାବା ଚନ୍ଦ୍ରଶେଖର ଫୁଟବଲ ଆସୋସିଏସନର ଉପଦେଷ୍ଟା ଗଙ୍ଗାଧର ରାଉତ ଉପସ୍ଥିତ ଥିଲେ। କ୍ଲବର ସଭାପତି ମୟୁଦ୍ଦିନ ଖାଁ ଓ ସମ୍ପାଦକ ପ୍ରକାଶ କୁମାର ସାହୁ ଉପସ୍ଥିତ ରହି ଖେଳକୁ ଶୃଙ୍ଖଳା ଭାବେ ପରିଚାଳନା କରିଥିଲେ। ରେଫରୀ ଭାବେ ଅନିଲ ନନ୍ଦ, ଅମୂଲ୍ୟ ସାମଲ ଓ ମନୋଜ ସେଠୀ ଖେଳକୁ ପରିଚାଳନା କରିଥିଲେ। ଘୋଷକ ଭାବେ ସ୍ୱରୂପ କୁମାର ସାହୁ ଉପସ୍ଥିତ ରହି ଦର୍ଶକମାନଙ୍କୁ ତାଙ୍କ ମଧୁର ବାଣୀରେ ମୁଗ୍ଧ କରିଥିଲେ। ଏହି ଉଦ୍‌ଯାପନୀ ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ରହି ଖେଳ ଉପଭୋଗ କରିଥିଲେ।
ଗୁଣ୍ଡିଚାପଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍‌ଯାପନୀ ଉତ୍ସବ, ଗ୍ରାଣ୍ଡ ଫିନାଲେ। ଆଠଟି ଟିମ୍ ଭାଗ ନେଇଥିଲେ। ବିଗତ 6 ଦିନ ହେଲାଣି ଖେଳ ଜାରି ରହିଥିଲା। ଖୁବ୍ ଶୃଙ୍ଖଳିତ ଭାବରେ ଖେଳଟି ହେଇଥିଲା। ବହୁତ କମ୍ପିଟେଟିଭ୍ ଦୁଇଟି ଯାକ ଟିମ୍, ରନର୍ସ ଅପ୍ ଆଉ ଚାମ୍ପିୟନ ଟିମ୍ ଶାରଦାପୁର ଯିଏ ହେଇଥିଲେ, ଦୁଇଟି ଯାକ ଟିମ୍ ବହୁତ କମ୍ପିଟେଟିଭ୍ ଭାବରେ ଖେଳିଥିଲେ। ଆଉ ନିଶ୍ଚୟ ଭାବରେ ଯେଉଁଭଳିଆ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଖେଳ ପ୍ରତି ରୁଚି ରହିଛି, ଯେଉଁଭଳିଆ ନୂଆ ଟ୍ୟାଲେଣ୍ଟସ୍ ମାନେ ଆସିକି ଏଠି ଖେଳରେ ଭାଗ ନେଇପାରୁଛନ୍ତି, ନିଶ୍ଚୟ ଭାବରେ ଆଗାମୀ ଦିନରେ ଦେଶ ପାଇଁ ଏମାନେ ଏଇଭଳିଆ ପ୍ଲେୟାର ମାନେ ଆଗକୁ ଯାଇକି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭାଗ ନେଇପାରିବେ। ଷ୍ଟାମିନା ଡେଫିନେଟଲି ବରକରାର ରହିବ ପ୍ଲେୟର୍ସମାନଙ୍କ ମାଧ୍ୟମରେ। ଆଉ ଏଇଭଳିଆ କମ୍ପିଟେଟିଭନେସ୍ ସବୁବେଳେ ରହିବା ଦରକାର, ଏଇଭଳିଆ ଖେଳ ମଧ୍ୟ ହେବା ଦରକାର। ଶାରଳା କ୍ଲବ୍ ଯିଏକି ଅର୍ଗାନାଇଜ୍ କରିଥିଲା ଏଇ ଖେଳଟି, ଏଇଭଳିଆ ଏନକରେଜ୍ ଯେଉଁଭଳିଆ ପ୍ଲେୟାରମାନଙ୍କୁ କରନ୍ତି, ମୁଁ ଅନୁରୋଧ କରିବି ସବୁ କ୍ଲବ୍ ଏଇଭଳିଆ ଖେଳ ସମୟ ସମୟରେ ଅର୍ଗାନାଇଜ୍ କରନ୍ତୁ ଆଉ ପ୍ଲେୟାର୍ସମାନଙ୍କୁ ଏହିପରି ଏନକରେଜ୍ କରୁଥାନ୍ତୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।